କେନ୍ଦୁଝର ଜିଲ୍ଲାର ଉତ୍କର୍ଷ କେନ୍ଦ୍ର ହେବାକୁ ଯାଉଛି ଚମ୍ପୁଆସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟ। ଶୈକ୍ଷିକ ବାତାବରଣ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ହାର ଦୃଷ୍ଟିରୁ ସାରା ରାଜ୍ୟରେ ଚମ୍ପୁଆ ଓଡିଶା ଆଦର୍ଶ ବିଦ୍ୟାଳୟ ସ୍ଥାନ ସ୍ୱତନ୍ତ୍ର ରହିଥିବା ବେଳେ ଖୁବ୍ ଶୀଘ୍ର ଏହାର ନବକଳେବର ହେବାକୁ ଯାଉଛି। ଏହା ସହିତ ଉତ୍କର୍ଷ କେନ୍ଦ୍ର ହୋଇଥିବା ଯୋଗୁଁ ଆଗାମୀ ଦିନରେ ଉକ୍ତ ବିଦ୍ୟାଳୟକୁ କେନ୍ଦୁଝର ଜିଲ୍ଲା ବ୍ୟତୀତ ମୟୂରଭଞ୍ଜ ଏବଂ ଦେବଗଡ଼ ଜିଲ୍ଲାରୁ ଆସି ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହି ପାଠ ପଢ଼ିବେ ବୋଲି ସୂଚନା ମିଳିଛି। ଏଥି ନିମନ୍ତେ ବିଦ୍ୟାଳୟ ଭିତ୍ତିଭୂମି ସୌନ୍ଦର୍ଯ୍ୟକରଣ, ପାନୀୟ ଜଳ ବ୍ୟବସ୍ଥା, ସିସିଟିଭି, ଲାଇବ୍ରେରୀରେ ବିଭିନ୍ନ ଭାଷାର ପୁସ୍ତକ, କମ୍ପ୍ୟୁଟର ଭଳି ଆନୁଷଙ୍ଗିକ ସୁବିଧା ସୁଯୋଗ ସମେତ ବିଦ୍ୟାଳୟରେ ଆଧୁନିକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ଆଶିଷ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଆଶିଷ ଠାକରେ ଚମ୍ପୁଆ ଉପଖଣ୍ଡ ଆଦର୍ଶ ବିଦ୍ୟାଳୟ ଗସ୍ତ କରିଥିଲେ। ବିଦ୍ୟାଳୟ ପରିସରରେ ଥିବା ଭିତ୍ତିଭୂମି ତଦାରଖ କରିବା ସହିତ ବିଦ୍ୟାଳୟର ବିଭିନ୍ନ ସ୍ଥାନର ତନ୍ନ ତନ୍ନ କରି ବୁଲି ଦେଖିଥିଲେ। ବିଦ୍ୟାଳୟ ପରିସରରେ ଥିବା ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜିର ବିଭିନ୍ନ ଲ୍ୟାବ୍ ବୁଲି ଦେଖିବା ସହ କମ୍ପ୍ୟୁଟର ଲ୍ୟାବ୍ ପରିସର ମଧ୍ୟ ବୁଲିଥିଲେ। ପରେ ପରେ ଲାଇବ୍ରେରୀକୁ ଯାଇ କେତେକ ପୁସ୍ତକ ରହିଛି ସେ ସଂକ୍ରାନ୍ତରେ ତଦାରଖ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାର ପୁସ୍ତକ ଗଚ୍ଛିତ ରଖିବାକୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ସୁନ୍ଦର କରାଯିବା ସହ ଉନ୍ନତମାନର ବିଲ୍ଡିଂ, ହଷ୍ଟେଲ ନିର୍ମାଣ କରିବାକୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ବିଦ୍ୟାଳୟ ଚାରିପାଖରେ ସୁନ୍ଦର କରିବା ନିମିତ୍ତ ସ୍କିପିଂ ୱାଲ୍ ଏବଂ ବିଦ୍ୟାଳୟ ସମ୍ମୁଖ ଭାଗକୁ ଲନ୍ କରିବା, ସୌନ୍ଦର୍ଯ୍ୟକରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।